ଇଏ ତ ନରପାତ। ବାବା, ଆଜି ଅପୂର୍ବ ଖାଦ୍ୟ ବଳେ ବଳେ ଆସି ମିଳିଛି। ଏମାନଙ୍କ ମାଂସ ଅତି କୋମଳ ଲାଗିବ। ଏମାନେ କେଉଁଆଡ଼େ ଗଲେ, ଏବେ ଯାଇ ମୁଁ ଦେଖେ। ଇଏ ତ ଅପୂର୍ବ ଖାଦ୍ୟ। ରେ ସୁନ୍ଦର, ତୁମ୍ଭେ ଦୁହେଁ କିଏ? କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ ଶ୍ୟାମଳ ମୂର୍ତ୍ତିରେ? କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ ଶ୍ୟାମଳ ମୂର୍ତ୍ତିରେ? ଜାଣି ଶୁଣି କିଏ ସର୍ପଗାସି କାଳ ସଦନକୁ ଅଛି ପେଶିରେ? କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ ଶ୍ୟାମଳ? ଏଣିକି ନିଷ୍ଠୁର ଅଟେ ମାତା ତୋର ତନୟ ସ୍ନେହ ନ ରଖିରେ। ଏଣିକି ନିଷ୍ଠୁର ଅଟେ ମାତା ତୋର ତନୟ ସ୍ନେହ ନ ରଖିରେ। ପ୍ରମାଦ ଶାଦୁଳ କରାଳ କବାଳ ଗ୍ରାସକୁ ପେଲି ଦେଇଛି ରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ ଶ୍ୟାମଳ? ବାଳ ଖେଳା ରୀତି ପରାୟ ପାଇ ତୁ ହଳା ହଳେ ପୁଛେ ଆସିରେ। ବାଳ ଖେଳା ରୀତି ପରାୟ ପାଇ ତୁ ହଳା ହଳେ ପୁଛେ ଆସିରେ। ପୋହାରିଲୁ ପଦ କରିଲୁ ବିପଦ, ଖେଳିବୁ ମୋ ଗର୍ଭେ ପଶିରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ? କ୍ଷଣ କାଳ ମାଂସ ରକ୍ତ ଶୋଷି ଆସୁନଥିଲା ରେ। କ୍ଷଣ କାଳ ଋଷି ମାଂସ ରକ୍ତ ଶୋଷି ଆସୁନଥିଲା ମୋ ତୃପ୍ତିରେ। ତୋ କୋମଳ ମାଂସ ଖାଇ ରକ୍ତ ପିଇ ସନ୍ତୁଷ୍ଟ ହେବ ମୋ ମତିରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ ଶ୍ୟାମଳ? ବଳେ ବଳେ ଆସି ମିଳିଛି ଆହାର, କି ଶୁଭ ଯୋଗ ଏ ରାତିରେ। ବଳେ ବଳେ ଆସି ମିଳିଛି ଆହାର, କି ଶୁଭ ଯୋଗ ଏ ରାତିରେ। ପାଇଥିଲା ଆଜି କହେ ପ୍ରଭାକର, ହୁଲୁସି ଉଠୁଛି ଛାତିରେ। କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ ଶ୍ୟାମଳ ମୂର୍ତ୍ତିରେ?
ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼ ଚାତୁରୀ ଲୋ। ଆଲୋ ତୁ ପାମରି ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼ ଚାତୁରୀ ଲୋ। ଏତେ କାଳେ ତୋର ପାପ ରୂପୀ କାଳ ଆଗେ ରାମ ରୂପ ଧାରିଲ। ଆଲୋ ତୁ ପାମରି ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼ ଚାତୁରୀ ଲୋ। ପହଞ୍ଚିଛି ଜାଣ ନେବା ପାଇଁ ପ୍ରାଣ ପାଶକୁ ଆସ ବାହାରିଲ। ପହଞ୍ଚିଛି ଜାଣ ନେବା ପାଇଁ ପ୍ରାଣ।
ଆସ ବାହାରିଲ। ବାଳକ ବୋଲିଲ ଉପହାସ ପଛେ କରିବୁ ମତେ ଅସୁରିଲ। ଆଲୋ ତୁ ପାମରି ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼ ଚାତୁରୀ। ଘୃତ ପିଇ ଋଷି ରକ୍ତ ଖାଇ ଅଛୁ ତୁ କାୟା ବିସ୍ତାରିଲ। ଯଜ୍ଞ ଘୃତ ପିଇ ଋଷି ରକ୍ତ ଖାଇ ଅଛୁ ତୁ କାୟା ବିସ୍ତାରିଲ। ସେହି ପାପ ଫଳୁ ଯିବୁ ତୁ ସଂସାରୁ ମୋ ହସ୍ତେ କ୍ଷଣି ମରିଲ। ଆଲୋ ତୁ ପାମରି ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼ ଚାତୁରୀ। ବିନାଶ ନାଟକର ଅଭିନୟ ମୁଁ ପ୍ରଥମ କରିଲ। ରାକ୍ଷସ ବିନାଶ ନାଟକର ଅଭିନୟ ମୁଁ ପ୍ରଥମ କରିଲ। ବୋଲେ ପ୍ରଭାକର ଯୋଗୀ ଜଗ ରକ୍ଷା କରିବି ମୁଁ ତୋତେ ମାରିଲ। ଆଲୋ ତୁ ପାମରି ଦୁଷ୍ଟ ଦୁରାଚାରୀ ଅସୁରୀ ଛାଡ଼।
ଏହା ଶୁଣି ରାକ୍ଷସୀ ଯେ ହସି କରି ବଢ଼ାଇ ଖାଇବ ବୋଲି ପାଶକୁ ଆସନ୍ତେ ଦୌଡ଼ି। ନାମ ସରକୁ କିଣିଲେ ଚାପ ଧାରି। ସେ ଶର ଯାଇ ଅସୁରୀ ପାତାଳେ, ସେ ଶର ଯାଇ ଅସୁରୀ କପାଳେ ଲାଗିଲା। ଆକୁଳେ ତାଡ଼କି ଶାଳ ବୃକ୍ଷ ଉପାଡ଼ିଲା। କୀଟନ୍ତେ ନଇଣ ବୃକ୍ଷ ଶ୍ରୀରାମ ଉପରେ ଛେଚି ପକାଇଲେ ରାମ ଦୀପ୍ତି ଶର। ତହୁ ଯାଇ ରାକ୍ଷସୀ ତରଳା ଆସିଲା। ରାମ ଶିରେ ଛାଡ଼ିବା ପାଇଁ ମନେ କଲା। ଦେଖି ଲକ୍ଷ୍ମଣ ବିନ୍ଦି ଲୋକ ତୀକ୍ଷ୍ଣ ଶରାଘାତେ ଉଡ଼ିଗଲା ଆକାଶ ପଥର। ଜୀବନ ବିକଳେ ମହା ମହାବୃକ୍ଷ ଧରି। ଯୁଦ୍ଧ କରଇ ରାକ୍ଷସୀ ଗରଜନ କରି। ତୀକ୍ଷ୍ଣ ଶର ବେଶୀ ରାମ କାଟିଲ କପାଳି। ଶୂନ୍ୟେ ରହିଲ ଅମର ସମର ଦେଖନ୍ତି। ଶରାଘାତରେ ରଗତେ ହୋଇଲ ଜର୍ଜର। ଦିଶଇ ଅସୁରୀ ତନୁ ଦେଶ ଗଳା। ତୀକ୍ଷ୍ଣ ନାମେ ଶର ଯାଇ କପାଳେ ପଡ଼ିଲା। ତୀକ୍ଷ୍ଣ ନାମ ଶର ଯାଇ କପାଳେ ପଡ଼ିଲା। ଶରାଘାତେ ଅସୁରୀ ପଥାରି
ଲକ୍ଷ୍ମଣରେ କେବଳ ସ୍ତ୍ରୀ ହତ୍ୟା ଦୋଷ ଡର ଲାଗୁଥିଲା, ନହେଲେ ରାକ୍ଷସୀ ଏତେବେଳେ ଯାଏ ନଥାନ୍ତା।
କାର୍ଯ୍ୟ କାଳରେ, ଲୋକରକ୍ଷା କାଳରେ ଯଦି ଆମ୍ଭେମାନେ ଗୋ ବ୍ରାହ୍ମଣ ନାରୀ ହତ୍ୟା ପାପକୁ ଡରିବା, ତେବେ ସଂସାରରେ ରାକ୍ଷସମାନଙ୍କୁ ବିନାଶ କରି ଯୋଗୀଯାଗ ରକ୍ଷା କରିବା କିପରି?
ଲକ୍ଷ୍ମଣରେ,
କେଉଁଆଡ଼େ ଗଲେ? କାହିଁ ତ ଦେଖାଯାଉନାହାନ୍ତି।
ଭାଇ, ଏଇ ତ ମହର୍ଷି ଆମ ନିକଟକୁ ଆସୁଛନ୍ତି।
ଯାଇ ତାଡ଼କୀର ଅବସ୍ଥା ଦେଖ।
ତାଡ଼କୀ ମଲା, ଚାଲ ଦେଖି ଆସିବା।
ମହର୍ଷି, ଆପଣଙ୍କର ମନ୍ତ୍ରର ପ୍ରଭାବରେ ଆଜି ତାଡ଼କୀ ଧ୍ୱଂସ ହୋଇଛି। ଚାଲନ୍ତୁ, ତାର ବିରାଟ ଶବ ଦେଖିବେ।
ବାବାରେ, ଏହାର ମୂର୍ତ୍ତି ଶବ ଦେଖି ସୁଦ୍ଧା ଭୟରେ ଛାତି ଥରି ଯାଉଛି। ଧନ୍ୟ ଧନ୍ୟ ରାମ ଲକ୍ଷ୍ମଣ, ଧନ୍ୟ ତୁମର ସାହସ। ଆଜି ତୁମମାନଙ୍କ ପାଇଁ ଧନ୍ୟ ହୋଇଛି। ଆଜି ତାଡ଼କୀ ମାରି ଯୋଗୀମାନଙ୍କୁ ନିରାପଦ କଲ, ଜଗତରେ ଅକ୍ଷୟ କୀର୍ତ୍ତି ଅର୍ଜନ କଲ। ଏବେ ବାବୁ ରାମ ଲକ୍ଷ୍ମଣ, ଆସ ବିଶ୍ରାମ କରିବା।